ଏବେ ବି ଜାରି ରହିଛି ଇଣ୍ଡିଗୋ ସଙ୍କଟ। ଆଜି ସକାଳୁ ଭୁବନେଶ୍ୱରରୁ 4 ବିମାନ ବାତିଲ। ବିମାନ ବନ୍ଦରରେ ଅଟକି ରହିଛନ୍ତି ଯାତ୍ରୀ। ଦେଶବ୍ୟାପୀ ଅଚଳାବସ୍ଥା। ସିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍। ଆଜି ରାତି ସୁଦ୍ଧା ରିଫଣ୍ଡ ପାଇଁ ନିର୍ଦ୍ଦେଶ। ଆଜି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 312 କୋଟି ଟଙ୍କାର ପ୍ରକଳ୍ପର କରିବେ ଶିଳାନ୍ୟାସ। ରୋଡ ଶୋରେ ଯିବେ, ମା ତାରିଣୀଙ୍କ ଦର୍ଶନ କରିବେ। ଘଟଗାଁ ମା ତାରିଣୀଙ୍କ ପୀଠକୁ ବିଶ୍ୱସ୍ତରୀୟ କରିବା ଯୋଜନା। ଗତ 3 ଦିନ ଧରି ବିଧାନସଭା ଆଗରେ ଶିକ୍ଷକ ଆନ୍ଦୋଳନ ଜାରି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅହରାତ୍ର ଚାଲିବ ଏହି ଧାରଣା। ସମୂହ ଛୁଟିରେ ଯିବାକୁ ଶିକ୍ଷକ ସଂଘର ଚେତାବନୀ। ଆସନ୍ତା 9ରେ ବାରବାଟୀ ଟି20 ପାଇଁ ବ୍ୟାପକ ପ୍ରସ୍ତୁତି। ମ୍ୟାଚ୍ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଫ୍ଲଡଲାଇଟ୍ ବ୍ୟବସ୍ଥା ଅନୁଧ୍ୟାନ କଲେ ଜିଲ୍ଲାପାଳ। ଆଜି ଆସିବେ ଉଭୟ ଦେଶର ଖେଳାଳି। ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍। ଆଲାସ୍କା ଏବଂ କାନାଡା ସୀମାରେ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7 ରେକର୍ଡ। ଜାରି ହୋଇନି ସୁନାମି ଆଲର୍ଟ। ଭୂକମ୍ପ ଆଖପାଖ ଅଞ୍ଚଳରେ ବେଶୀ ଲୋକ ନଥିବାରୁ ବଡ଼ କ୍ଷୟକ୍ଷତି ହୋଇନଥିବା ସୂଚନା।